ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନୀଳକଠାରେ ଥିବା ଗୋଦାମ ଗୃହକୁ ଆଜି ସିଲ୍ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସୂଚନାରୁ ପ୍ରକାଶ ଯେ ମହମ୍ମଦ ସେହେନାବାଜ ଆଲାମ ନାମକ ବ୍ୟକ୍ତି ଭଦ୍ରକ ଚରମ୍ପାସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 2013 ମସିହା ଠାରୁ 44 ଲକ୍ଷ ଟଙ୍କା ଋଣ ଆଣି ନୀଳକଠାରେ ଏକ ସମିଲ୍ ଚଲାଉଥିଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏହି ଋଣକୁ ପରିଶୋଧ କରିପାରିନଥିଲେ। ଫଳରେ ବ୍ୟାଙ୍କ ପକ୍ଷରୁ ଡିମାଣ୍ଡ ନୋଟିସ୍ କରାଯାଇଥିଲା। ଉକ୍ତ ଋଣକୁ ଖିଲାପ କରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ସହାୟତାରେ ଉକ୍ତ ଗୃହକୁ ଆଜି ସିଲ୍ କରିଛି। ଗୃହ ସିଲ୍ ହେବା ସମୟରେ ଅତିରିକ୍ତ ତହସିଲଦାର ବନିତାରାଣୀ କିସ୍କୁ, ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି କେରେଇ, ଆସିଷ୍ଟାଣ୍ଟ ରିକଭରି ମ୍ୟାନେଜର ସଞ୍ଜୟ ମିଶ୍ର, ସିଆଇଡିର ମୁଖ୍ୟ ପରିଚାଳନା କେଶବ ଚନ୍ଦ୍ର ପଣ୍ଡା, ବ୍ୟାଙ୍କର ମୁଖ୍ୟ ପରିଚାଳନା ପ୍ରୀତମ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ ସିଆଇଡିର ମୁଖ୍ୟ କେଶବ ଚନ୍ଦ୍ର ପଣ୍ଡା।
Myself Keshav Chandra Panda, City Investigation Detective Enforcement Agency, Head Office, Bhubaneswar. ଗୋଦାମ ନାଁରେ ଗୋଟେ ଲୋନ୍ ହେଇଥିଲା ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚରମ୍ପା ଶାଖାରୁ। ସେ ମହବଜ ଆଲାମ କହିକି ଜଣେ ଲୋନ୍ କରିଥିଲେ। ସେ ଆପଣଙ୍କର ଏଇ ଯେଉଁ ରାଇସ୍ ଗୋଦାମଟା ଯେଉଁ ମର୍ଗେଜ୍ ରହିଛି ପ୍ରପର୍ଟି, ୟାକୁ ବ୍ୟାଙ୍କରେ ସେ ବନ୍ଧକ ଦେଇଥିଲେ। ବନ୍ଧକ ଦେବା ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ଆମର 43 ଲାକ୍ସ ଆସପାସ ପେଣ୍ଡିଂ ରହିଛି। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ସିଏ କୌଣସି ଲୋନ୍ ପେମେଣ୍ଟ କଲେ ନାହିଁ। ତେଣୁକରି ଆଜି ଆମେ ମାନ୍ୟବର ଜିଲ୍ଲାପାଳ ଭଦ୍ରକ ଆଣ୍ଡ ମାନ୍ୟବର SP and Bant police ଷ୍ଟେସନର ସମସ୍ତ କାର୍ଯ୍ୟ କର୍ମଚାରୀ ଆଣ୍ଡ ରେସ୍ପେକ୍ଟେଡ଼ ମାନନୀୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆଣ୍ଡ ସିଟି ୟୁନିଭର୍ସିଟି ଡିଟେକ୍ଟିଭ୍ ଏନଫୋର୍ସମେଣ୍ଟ ଏଜେନ୍ସିର ହେଡ଼୍ ଅଫିସର ଭୁବନେଶ୍ୱର ସମସ୍ତ କର୍ମକର୍ତ୍ତା ସମସ୍ତେ ମିଶି ଆଜି ଆମେ ସେ ଉକ୍ତ ଗୋଦାମକୁ ସିଲ୍ କରିଛୁ। ସିଏ 7 ଡେଜ୍ ଭିତରେ ପୁରା ପେମେଣ୍ଟ ନ କରନ୍ତି, ତାହେଲେ ସେ ଗୋଦାମକୁ ବ୍ୟାଙ୍କ ତରଫରୁ ସେଲ୍ କରିଦିଆଯିବ। ଏଇଟା ଆମେ 2018ରେ ଆମେ 13(2) ନୋଟିସ୍ ଦେଇଥିଲୁ। ପୁଣି 2019ରେ ଆପଣଙ୍କର 13(4) ନୋଟିସ୍ ଦିଆଯାଇଥିଲା। ପୁଣି ଆମେ ଆସିକି ଏଠୁ ନୋଟିସ୍ ଲଗେଇ ଯାଇଥିଲୁ, ଯାହାକୁ ଆମେ ସିମ୍ବଲିକ୍ ପୋଜିସନ୍ କୁହାଯାଏ। ପୁଣି ଆପଣଙ୍କର ପୋଲିସ ଷ୍ଟେସନରୁ ବି ଇନକ୍ୱାରିରେ ଆସିଥିଲେ ଯେ ଆପଣଙ୍କର ବିଲ୍ଡିଂ ସିଲ୍ ହେବ, ତାଙ୍କୁ କୁହାହେଇକି ଯାଇଥିଲେ। ଏସବୁ କଲା ପରେ ମଧ୍ୟ ସେ ପେମେଣ୍ଟ କଲେନି। ତେଣୁ ବାଧ୍ୟ ହେଇକି ଆଜି ସରଫେସି ଆକ୍ଟ ଅନୁସାରେ ବ୍ୟାଙ୍କ ତା'ର କାର୍ଯ୍ୟକ୍ରମ କରିଛି। ବର୍ତ୍ତମାନ ଯଦି ସେ 7 ଡେଜ୍ କିମ୍ବା କିଛି ଦିନ ଭିତରେ ପେମେଣ୍ଟ ନ କରନ୍ତି, ତାହେଲେ ଉକ୍ତ ଗୋଦାମକୁ ସେଲ୍ କରିଦିଆଯିବ ବ୍ୟାଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା 43 ଲାକ୍ସ ପେଣ୍ଡିଂ ରହିଛି ତାଙ୍କ ଉପରେ।
ଭଦ୍ରକ ଜିଲ୍ଲାରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।